କାହିଁକି ହେ ରଙ୍କ ରତନ ଡାକ ମତେ, କାହିଁକି ହେ ରଙ୍କ ରତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ ରଙ୍କ ରତନ ଡାକ ମତେ। ହେ କେ ଶାନ୍ତି।
କଣ ହେଲା ଲୋ ଝିଅ?
ହେଇଠି ଅଳିକି ହଉଛି ବା।
ଅୟସ ଲକ୍ଷଣ ହେଇଥା, ପାଚିଲା ବେଳରେ ସିନ୍ଦୁର ନାଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ତୁ ଧୀରେ ବଇଥା। ହଇ କେ ଶାନ୍ତି, ଆମର ତାଙ୍କୁ ଦେଖିଛ କି?
ଓ। ଆଲୋ ଝିଅ।
ହଁ।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି।
ହଁ।
ଆ ଭିତରେ ତୋର କୋଟା କାହିଁ ଜାଣି ତାର ପକଣ ଖୋଲି କରି କହ।
ତା ରୂପ କଣ? ଛି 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 ଛି, ଏ ଥୁଆ।
ହଁ।
କାଇଁ ପଚାରୁଛ ଶାନ୍ତି?
କଣ ହେଲା?
ତା ରୂପ ଗୁଣ କହିଲେ ନା ଆମ ମାଇପି କୂଳକୁ ବଡ ଲାଜ ହେ ଶାନ୍ତି।
ହଁ। ଲାଜ କାହିଁ କରୁଛୁ କିଲୋ ଝିଅ?
କିଛି ସୁନ୍ଦର ନାହିଁ ହେ।
ଏ ସୁନ୍ଦରରୁ ଚାପୁ ଲୋ ଝିଅ।
ଏଟା କଣ ମଲ୍ଲେଇ କିରେ ପୁଅ?
ନାଇଁ, ସୁନ୍ଦରରୁ ଚାପୁ।
ଚାପି ଦେ।
ଶଳା କେତେ କରୁଛୁ ଦେଖେ ଭାଇ।
କଣ କରୁଛୁ କିରେ ପୁଅ?
କାମ ଆଜ୍ଞା।
କଣ କଣ କାମ କରୁଛୁ ରେ?
କଣ କହିବି ଆଜ୍ଞା, ସକାଳୁ ଉଠିଲା ତକଣେ ନିଦ ଭାଙ୍ଗିଗଲେ ଚମଡା ଉପରେ ହାତ ପକଉଛି ଆଜ୍ଞା।
ଚମଡ଼ା ମାନେ କୋଉ ଚମଡ଼ା ଉପରେ ହାତ ପକଉଛୁ ରେ?
ଗାଈ ଚମଡା, ଛେଳି ଚମଡା ଆଜ୍ଞା।
ଓହୋ, ଯୋଉ ଗାଈ ଗୋରୁ ଗୁଡା ମରିକିରି ପଡିଥିବ।
ଚମଡା ଯନ୍ତ୍ର ଆଜ୍ଞା, ଢୋଲ, ଢୋଲିକି, ଟିକିରା, ଜାକି ସେଟୁ, ଡୁବି, ତବଲା, ନାଗେରା ସବୁ ଯନ୍ତ୍ରପାତି ତିଆରି କରୁ ଆଜ୍ଞା।
ଏ ବାଦ୍ୟଯନ୍ତ୍ର ତିଆରି କରୁଛୁ। ଖରାବେଳେ କଣ କରୁଛୁ?
ଆଜ୍ଞା, ବାଉଁଶ ପାତି କାଢି କୁଲା, କୁଣ୍ଡି, ଟୋକେଇ, ଜାଲି, ଜାଲଣା,
ସେଇଟା ତମର କୌଳିକ ବୃତ୍ତି।
ଆଜ୍ଞା ସବୁ ବୁଣୁଛି ଆଜ୍ଞା।
ସନ୍ଧ୍ୟାରେ?
ନାଠି ପକଉଛି ଆଜ୍ଞା।
ମୂର୍ଖ ପିଲା, ଦିନ ଯାକ ନାଠି ପକଉନୁ, ସନ୍ଧ୍ୟାରେ ଯାଇକି ନାଠି ପକଉଛୁ।
କଣ କରିବା ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ ମୋର ପେଟକୁ ମୁଠେ ଯିଅନି ଆଜ୍ଞା।
କଣଟା?
ଭାତ।
ଓହୋ, ମଦ ଲୋକକୁ ତ ଆଇଁଷ ପାଣି ଟିକେ ଦରକାର।
ଆଜ୍ଞା, ବେଳ ଗୁଡ଼ିଆ ଟିକେ ନ ମାରିଲେ କଣ ଭଲ ଲାଗୁଛି ଆଜ୍ଞା? ଆଉ ଆଜ୍ଞା।
ହେଲେ ହଁ ଝିଅ,
ହଁ।
ସେ ତ କେତେ ଗୁଡ଼ିଏ କାମ କରୁଛି, ତା ସୁନ୍ଦର କଣ ଖବର, ରୂପ କଣ ଖୋଲି କରି
ଚାପିବ।
କହିବି।
କହ।
କେନ୍ଦୁ କାଠ ପରି ଗୋରାଟିଏ,
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ତାରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧା, ଖଜୁରୀ ଗଛରୁ ଉଳି ଆଣିଛି ହେ ଶାନ୍ତି।
ଆଚ୍ଛା। ହଁ, ତାର ମୁଣ୍ଡ, କାନ, ଆଖି, ନାକ, ଆଉ ତା ଜିଭ।
ହଣ୍ଡା ଭଳିଆ, କୁଲା ଭଳିଆ, ଗିନା ଟାଟିଆ ଭଳିଆ, ନଙ୍ଗଳ କାଣ୍ଠି ଶାନ୍ତି ପୁରା ଶାବଳ ଭଳିଆ ଏଟିକି ଲମ୍ବା।
ମୂର୍ଖ ପିଲା, ମଦ ଗୁଡା ପିଇଦେଇକି ଏଠି ବାନ୍ତି କରୁଛୁ ରେ।
ବାନ୍ତି କରୁନି ଆଜ୍ଞା, ଝିକିକିରି କାଢୁଛି।
ହଁ, କାଢିକି ଗୋଟେ କଣଟା କାଢୁଛୁ ରେ?
ଯିବ।
ଜିଭଟା ଝିକି ଝିକି କେତେ ବଡ କାଢିଦବୁ।
କାଢେ ବେଲି ତଳେ ଘୁଷୁଳିଲା ପର୍ଯ୍ୟନ୍ତ କାଢି ଆଜ୍ଞା।
ହଁ, ଯୋଉ ଗୋଇ କାଢୁଛି ତାଠୁ ବଡ କାଢିଦବୁ ନାଇଁ?
ହୁଁ। ହଁ, ପୁରା ତଳେ ଘୋଷିଲା ପର୍ଯ୍ୟନ୍ତ କାଢି ଅଣ୍ଟାରେ
ତାପରେ ବାପା ଏବେ ବାହାର କରିନା, ଆଉ ଥରେ ଦଣ୍ଡନାଥ ସମୟରେ ହେଲେ ବାସ ବାହାର କରିବୁ।
ମାତ୍ର ଅଣ୍ଟାରେ ଗୁଡେଇ ରଖିଛି, କାଢେ ବେଲେ କାଢି ଦେଇତି ଯେ ହଉ, ରଖିଦେ ଆଜ୍ଞା।
ଥାଉ ଥାଉ ଥାଉ। ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ଓ। ସେ କଥା କାହିଁ ପଚାରୁଛ ଶାନ୍ତି?
ହଁ,
ଦିନ ରାତି 24 ଘଣ୍ଟା ଖାଲି ଭିତରେ ମାଟିକି ଥାଉଛି ମଦ ବୋତଲ।
କଣଟା?
ଭାଇନା, ବେଳ ବୁଡିଆ ଟିକେ ନ ମାରିଲେ କୋ ଭଲ ଲାଗୁଛି?
ତତେ ଲାଗିବନି ରେ ମୋର କଚିଆ।
ମାଡ଼ି ଆଜ୍ଞା।
ଏ ଝିଅ, ତୋ ଯେମିତିଆ ଲୋକ କହିଲୁ, ସେମିତିକାର ଜଣେ ଡେଇ ବୋତଲଟେ ହାତରେ ଧରିଛି, ବିଜି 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 ହେଲା, ଏପଟେ ଯାଇଛି, ଦେଖି ଦେଖି ଯା।
ଓ। ହଁ। ଏପଟେ ଯାଇଛି।
ହଁ, ଯା।
ଖୋଜି ଖୋଜି ଯିବି। ଖୋଜି ଖୋଜି ଯିବି ଯେ ଶାନ୍ତି, ମୁଁ ତାକୁ ଚିହ୍ନି ପାରିବି କି?
କଣ ହେଲା? ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁ ନା?
ମୋର ନାଇଁ, ଆଉ କଣ ମୁଁ ଭଡାକୁ ଆଣିଛି କି?
ଏ ହାତୀ ଅଟରେ ତତେ ଘଇତା ଭଡାକୁ ମିଳୁଛି?
ମୁଁ ଚାହିଁଲେ ମତେ ମିଳିବେ, ତୁ ବି ଚେଷ୍ଟା କରେ, ମିଳିବେ ତତେ।
ନାଇଁ, ମାଇ ପିଲାକୁ ଭଡାକୁ ମିଳିଯିବ ଘଇତା।
ହେଲେ ଝିଅ,
ଓ।
ତୁ ବିବାହ ହେବାର କେତେ ବର୍ଷ ହେଲା?
ବେଶୀ ନାହିଁ, 15 ବର୍ଷ।
15 ବର୍ଷ ହେଲା ବିବାହ ହେଲେଣି, ତୋ ଘଇତାଟାକୁ ଜାଣିପାରୁନୁ କେମିତି?
ସେ ବାଡ଼ିଖିଆ ତ କେବେ ଘରେ ରହୁନି ଆଉ।
ଆଉ ଦୁନିଆ କାମ କରୁଛି, ଆଉ ରହିବ କେତେବେଳେ?
ନାଇଁ, ସେ କୋଉଠି ରହୁଛି ଜାଣିଛ ନା?
ହଁ,
ସୁରଥ।
ସୁରନ୍ଥ ନାହିଁ, ସୁରଥ। ସୁରଥ ହେଲେ କହିଥିବ, ସୁରାଟ ସୁରାଟ ହେଲେ କହିଥିବ।
ହଁ, ମୋ ଘଇତା ମତେ କହିଲା।
ହଁ, କହିଲା।
କହିଲା ନା ତତେ ଆଉ ଗେଲ କଲା ବା।
ଏ ହେଲେ ଝିଅ, ସୁରତରେ କୋଉଠି ରହୁଛି ବୋଲି କହିଲା?
ହଁ। ମୋ ଘଇତା କହିଲା ମୁଁ ଅମରିନଟିରେ ରହୁଛି।
ନେଉଳ ଟୁଙ୍କି ଦେଇଥିବ।
ତାର ନମ୍ବି।
ମୋ ଘଇତା ମତେ କହିଲା।
ନାଇଁ ଲୋ ଝିଅ।
ଆଉ?
ଅମରାଲିରେ ଗୋଟେ ଜାଗା ଅଛି, ସେ ଅମରାଲିଟାକୁ ତତେ।
ହଁ, ମତେ ତ କହିଲା, ଆଉ କହିଲା ସେଇଠି ରହୁଛି।
ହଁ।
ଆଉ ମୁଁ ଛଞ୍ଚଉଛି।
ଛଞ୍ଚଉଚି ନୁହଁ, ଛଞ୍ଚା ଚଲଉଛି।
ହଁ, ତାକୁ
ଛଞ୍ଚା ମେସିନ ଚଲଉଛି ବୋଲି କହିଥିବ।
ହେଇଥିବ।
ଶଳା ମସିନ୍ ଛାଡ଼ି ଦେଇ ଛଞ୍ଚଉଛି, ତେତେ ଗାଧଉଥିବ।
ଏ ଝିଅ, ହଉ, ତାକୁ ତ ଥରେ ହେଲେ ଦେଖିଛୁ ନା?
ହଁ, ଦେଖିଛି।
କୋଉଦିନ?
ଏ ଯୋଉ ଚଉଠି ରାତି ଦିନ କବାଟ କଣରେ ଆଡୁ ଥରେ ଟିକେ ଏମିତି ଅନେଇ ଦେଇଛି।
ଦେଖିଛୁ ତ?
ହଁ।
ସେ ରୂପକୁ ଟିକେ ମନେ ପକେଇକି ଯା।
ମନେ ପକେଇ ପକେଇ ଯିବି।
ଯା।
ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ମୋ ଉଦାସୀ ଉଦାସୀ ମନ ଖୋଜେ ତୋ ମିଠା ଛୁଆଁ। ପରଦେଶିଆ, ପରଦେଶିଆ, ଆରେ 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 ଫେରିଆ, ଆରେ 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 ଫେରିଆ, ପରଦେଶିଆ, ପରଦେଶିଆ, ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ଉଦାସୀ ଉଦାସୀ ମନ ଖୋଜେ ତୋ ମିଠା ଛୁଆଁ। ପରଦେଶିଆ, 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 ପରଦେଶିଆ। ହାଇକେ ଶାନ୍ତି।
କଣ ହେଲା ଲୋ ଝିଅ?
ପାଇଗଲି ହେ, ପାଇଗଲି।
ଦେଖିଲୁ, ଇଆଡ଼େ ଧରିଆ।
ଏଇଟା ଏକା।
ଏଇଟା ଏକା?
ହଁ।
କଣ ସେ ଢୁଳେଇକିରି ଅଛି?
ଶାନ୍ତି, ଦେଖୁନ, ପେଟେ ମଦ ପିଇ ଦେଇଛି ଏଇଠି।
ତୁ ତାକୁ କେମିତି ଜାଣିଲୁ ସେଇଟା ତୋର ବୋଲି?
ତା ବାଳ ଦେଖିକି।
ହଁ।
ତା ବାଳ ଦେଖିକି।
ତମେ ସବୁ ଚୁଟି ଦେଖିଲେ ଜାଣିପାରୁଛ?
ହଁ ଶାନ୍ତି।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ସାଥୀ, ବାଳ ହି ସପନ, କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର। ଆଜ୍ଞା, ବାଳକୁ କରିଅନି ହେନେ ମାନ, ବାଳ ହଉଛି ଲକ୍ଷ୍ମୀ ସମାନ।
ହେଲେ ଝିଅ।
ଆଜ୍ଞା, ଆଜିକାଲି ଭଙ୍ଗା ସାଇକେଲ ଖେଳଣା ଗଣ୍ଡେ ହାତରେ ଡମ୍ବୁଟି ଧରି ପଳାଏ ଆଜ୍ଞା।
ହଁ।
ଡବ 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 କରି ପଚାରିବେ ବଙ୍ଗାଳୀ ଲୋକ ଯାକ ଗାଁ ଭିତରେ ପଇକିରି।
କଣ?
ଝିଅ, ବାଳ ଅଛି?
ଓ। ଅଛି।
ଢାଳ ଆଣିଛି।
ଭଲ କଥା।
ଥାଳ ଆଣିଛି।
ଥାଳ ହେଲେ ଆଣିଛ? ହଁ।
କଣ୍ଢେଇ ଆଣିଛି।
ହଁ।
ଚଟେଇ ଆଣିଛି।
ଭଲ କଥା।
କଣ୍ଢେଇ ଦେବି, ଚଟେଇ ଦେବି, ବାଳକୁ ପଇସା, ବାଳକୁ ପଇସା। ବାଳ ଅଛି?
ଏ ଝିଅ।
ହଁ।
ସେ ମଦ ନିଶାରେ ଇଆଡ଼େ ସିଆଡ଼େ ଗପୁଛି।
ହଁ।
ତା ନିଶା ଟିକେ ଛଡେଇ ଦେ।
କିଏ ଦେଇଛି ଆଜ୍ଞା?
ହରେ ବାଡି ଖିଆ ଜଗନି ଖିଆ।
ଏ ଯୋଗିନୀ ଖାଇ ବାଡି ଖାଇ।
ସେ ଯୋଉ କୁରୁଳା ଗାଁରେ ଛଅ ଛଅଟା ପିଲା ଛାଡିକି ଆଇଛୁ, ସେ ପିଲା କଣ ତୋ ବାପା ପୋଷିବ?
କାଢିଛି ଆଜ୍ଞା। କି ବୋପା କାଣେ ପୋଷିବ ଏବେ?
ଆଉ କିଏ ପୋଷିବ?
ସେ ପିଲା କଣ ମୋର?
ସେ ପିଲା କିଏ ପୋଷିବ? ଆଉ କାହାର?
ସେ ପିଲା ମୋର।
ଆଉ କାହାର?
ସେ ପିଲା ମୋର। ହଁ।
କାହାର ରେ?
ଆଉ ପିଲା କାହାର ହେଲେ ହଉଛୁ?
ସେ ପିଲା ନାଇଁ ଆଜ୍ଞା, ପିଲା ଯାକ ମୋର ନାଇଁ ଆଜ୍ଞା।
ବଡ ପିଲାଟା ତ ତୋର ନା? ପିଲା କାହାର?
ବଡ ପିଲାଟା ବାଜା ବାଲାର ଆଜ୍ଞା।
ମଝିଆ ପିଲାଟା?
ମଝିଆ ପିଲାଟା ଏ ତାଳ ବାଲାର ଆଜ୍ଞା।
ସାନଟା?
ସାନଟା ଆମର ଏ ଭିଡିଓ କ୍ୟାମେରା ବାଲା ଜିତୁର ଆଜ୍ଞା।
ଜିତୁ ଭାଇର ହେଲେ ପିଲାଟା ସବୁ ଏମାନଙ୍କର। ମାଇପୁଟା କାହାର? ମାଇପୁଟା।
ମାଇପଟା ମୋର ଆଜ୍ଞା, ଏତେ ସୁନ୍ଦର ମାଇପ ଆଜ୍ଞା।
ଏ ମାଇପ ହେଲେ କାହାର ହଉ ରେ?
ନାଇଁ ଆଜ୍ଞା, ଲକ୍ଷେ ଟଙ୍କା ସରିଥିଲା ଆଜ୍ଞା।
5 ଲକ୍ଷ ଛାଡ଼ିଦେ।
ସଟଡାଉନ ରେ ଆଜ୍ଞା ଡିଜେ ଲଗେଇକିରି ବିବାହ ହେଇଥିଲି ଆଜ୍ଞା।
ହେଲା ଯେ ପିଲା ଯଦି ଆର ତାର ହେଲେ, ମୁଁ ଭାବୁଛି ପିଲା ଯଦି କାହାର ହେଲା, ମାଇପୁଟା ହେଲେ କାହାର ହେଇଯିବ।
ମାଇପଟା ମାଳିଆ ପଡୁଛି ସବୁ।
ଓହୋ, ପିଲା ସମସ୍ତଙ୍କର, ମାଇପ ତୋର ନାହିଁ?
ହଁ, ପିଲା ଆମ ଘରେ ହେଇଥିଲା କି?
ନାଇଁ।
ଯେତେବେଳକୁ ପିଲା ହେଲା, ତୋ ବୋପା ଘରକୁ ଗଲୁ, ଆଇଲା ବେଳକୁ ଗୋଟେ ପିଲା ଧରିକିରି ଆଇଲୁ।
ହଁ।
ସେଗୁଡା କଣ ଆମ ଘରେ ହେଇଥିଲା?
ନାଇଁ, ଆମ ଘରେ ହେଇଥିଲା।
ଆଉ କାହା ଘରେ?
ପିଲା ସମସ୍ତଙ୍କର, ମାଇପ ତୋର।
ଗଲା ଆଡୁ ଖାଲି ଯାଉଛୁ, ଆଇଲା ଆଡୁ ପିଲାଟି, ଗଲା ଆଡୁ ଖାଲି, ଆଇଲା ଆଡୁ ପିଲାଟି। ସେ ପିଲା କଣ ମୋର?
ନାଇଁ, ସମସ୍ତଙ୍କର।
ସେ ପିଲା ମୋର ନାହିଁ ବେ।
ମାଇପଟା ତୋର।
ସେ ମଦ ନିଶାରେ ଇଆଡୁ ସିଆଡୁ ଗପୁଛି, ତା ନିଶା ଟିକେ ଛଡେଇ ଦେ।
ବାଡ଼ିଖିଆ ଯୋଗନିଖିଆ ଅଧବସିଆ, ତୁ କିଛି ଜାଣିପାରୁନୁ ୟା।
ଇଏ ମରିଗଲି, ଇଏ ମା।
କଣ ହେଲା ରେ?
ଚୋପାଟା ହବରେ ପୁଅ।
କଣ ଚୋପାଟା ରେ?
ଶଳା ମାରି ମାରିକିରି ମୋବାଇଲ ଡିସପ୍ଲେ।
ମୋବାଇଲ କୋଉଠି ରଖିଛୁ?
ମୁଣାରେ ଧରିଛି।
ସମସ୍ତେ ଏଇଠି ଆଜ୍ଞା ପାଖରେ ମୋବାଇଲ ରଖିଛନ୍ତି, ତୁ କେମିତି ମୁଣାରେ ଧରିଥିଲୁ?
ଆଜ୍ଞା।
ଫିଙ୍ଗି ଦେ, ଫିଙ୍ଗି ଦେ, ସେ ମୋବାଇଲଟା ଫିଙ୍ଗି ଦେ ରେ।
ବେକାରିଆ ହେଇଗଲା, ଡିସପ୍ଲେ ପଳେଇଲା ଆଜ୍ଞା।
ଫିଙ୍ଗି ଦେ। ନା, ସେ କାମ
କାଇଁ?
ବେକାର ହେଇଗଲା, ଫିଙ୍ଗି ଯା, ଫିଙ୍ଗି ଦିଅ ନା, ଯାଅ ସିଆଡ଼େ।
ଆରେ ତତେ କି ଲାଗୁଛି କହିଲୁ?
ଜୀବନ ଥିଲେ କାଲିକି ମୋବାଇଲ ଆଇଲା।
ତତେ ଏବେ କେମିତି ଲାଗୁଛି?
କାହାକୁ, ମତେ ଆଜ୍ଞା?
ହଁ।
ନମସ୍କାର, ପୁରା କ୍ଲିୟର ଆଜ୍ଞା।
ନିଶା ଛାଡ଼ିଗଲା?
ପୁରା କ୍ଲିୟର।
ସମସ୍ତଙ୍କୁ ଦେଖିଲୁ?
I ବୋପା, କେତେ ଉଲ୍ଲୁକ।
ଏଇ କେତେ ଉଲ୍ଲୁକ ନୁହଁ, କେତେ ଲୋକ ବୋଲି କହ। ତୋ ପଛପଟେ ଟିକେ ଦେଖେ।
କଣ ହେଲା?
ତୋ ପଛପଟେ ଟିକେ ଦେଖେ।
ମୁଁ ପଛପଟେ ଗାଣ୍ଡିଟା ଆଜ୍ଞା।
କଣ?
ପଛପଟେ ଗାଣ୍ଡିଟା ଅଛି ଆଜ୍ଞା।
ନାଇଁ ତ ମୁହଁଟା ଥାନ୍ତା। ମୂର୍ଖ ପିଲା, ବୁଲିକିରି ଦେଖୁନୁ।
ବେଲସ।
ବୁଲିକିରି ଦେଖେ ରେ।
I ବୋପା, ଏ ଆଜ୍ଞା।
କଣ ହେଲା ରେ?
ଆଙ୍କେ କାଙ୍କେ ହୋ।
ସେ ତ ଭାରି ଯାଏ।
ଯା ଶଳା ବାହାର। ନଙ୍ଗ ନଙ୍ଗ।
ଠିଆ ନାତ ମାରିକି କାଢିଦେଲୁ।
ହଁ, ନଙ୍ଗ ନଙ୍ଗ ହଉଛି ଏଠି। ହଁ।
ତତେ କାଢିଦବା ପାଇଁ କହିଲି?
କହିଲ ବାହାର ଯା ହେଲି।
ନାଇଁ, ତୁ ଭୁଲ ବୁଝିଲୁ। ସେ ତୋର କୁଟୁମ୍ବ।
ଗୋଡ଼ ମାଗିବନି।
ସେ ତୋର କୁଟୁମ୍ବ।
କୁଟୁମ୍ବ।
ଜାଗା ଦେଖିଲା କି ରେ ବାପା?
ହେଁ ହେଁ।
ଜାଗା ଦେଖିଲା ରେ?
ଗଲା ଆଉ ଭଲ ଦାସ କାଠିଆଳ ଘୋଡେଇ ଗଲା ଆଜ୍ଞା। ଅଥର କାଠି ବଜେଇବେ।
କଣ ଦାସ କାଠି?
ହୁଁ, ଘୋଡେଇ ଗଲା ଆଉ ରାମଦାସ ଶ୍ୟାମଦାସ ଆଉ।
ନା ରେ, ଭୁଲ କାର?
କାର ଆଜ୍ଞା?
ତୋର ଭୁଲ।
କି ମୋର କଣ?
ତୁ ବସେଇଲୁ କଣ ପାଇଁ?
ତମେ କହିଲ କୁଟୁମ୍ବ, ମୁଁ କହିଲି
କୁଟୁମ୍ବ ବୋଲେ ତୁ ବସେଇବା ପାଇଁ କହିଲୁ। ଆରେ ତୁ ପୁଅ ନା କଣ ରେ?
ଡିସ୍କୋ ଡାଙ୍ଗ ଆଜ୍ଞା।
ତା ମମି ଆସିଛି ରେ।
ତା ମମି?
ହଁ।
ସେତେବେଳେ କହୁନ ଆଜ୍ଞା। ଡାଙ୍ଗର ମମି କିଲୋ?
ଉଠା ଉଠା ଉଠା।
ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ। ଏ ବାବୁ, କେତେ ଘର ବୁଡେଇଲଣି? ହେ ସଟର ବନ୍ଦ କରୁନ ତ ପଡୁଛି ଚାନ୍ସ। ଆଉ ତମ ଗାଁରେ ଏମିତି ମାଇପ ରଖୁଣା ଅଛ କିଏ? ଅଣ୍ଡାଳି ହଉଛ, କା ମାଇପଟା ହେଲେ ନିଜର କରିଦେବି ବୋଲି ନାହିଁ, କିଛି ଜାଣୁନ ଆଉ।
ନାଇଁ ରେ, ତାଙ୍କର କଣ ଭୁଲ ରେ?
ତାଙ୍କର କଣ ଭୁଲ? ଇଏ
ତାଙ୍କେ ତ ବସିକିରି ନାଚ ଦେଖୁଛନ୍ତି।
ହଁ।
ତୋ ସ୍ତ୍ରୀ ଯାଇକିରି ତାଙ୍କ ପାଖରେ ବସିଲା।
ହେଲା, ଆକୁ ନୋଡା, ତାକୁ ଦରକାର ଆଉ।
ଗଲା ତ ଆଉ। ଉଠା ଉଠା ଉଠା।
ଉଠେ, ସେ ବୁଦ୍ଧି ଭଲ ନାହିଁ, କଣ ଏମିତି ଏମିତି କଲଣି? ତ ବାଜିବ।
ନାଇଁ ରେ।
ଉଠିଲା ଆଜ୍ଞା, ଅଥର ସମ୍ଭାଳ।
ଉଠିଲା?
ଉଠିଲା, ଅଥର ସମ୍ଭାଳ ଆଜ୍ଞା।
ତାକୁ ଡାକେ।
ଆ ଆଡ୍ର ସ୍ୟୋ ଆଡ୍ର କୁତୁ କୁତୁ ଆବେ।
ମୁଁ ଯିବିନି, ଯା।
ନାଇଁ ଗୋ, ମୁଡୁଛି ଆଜ୍ଞା।
ହରେ ପୁଅ, ବିଲେଇ କୁକୁରକୁ ଡାକିଲା ଭଳିଆ ଡାକିଲା ଆସିବ।
ଆଉ କେମିତି ଡାକି ଆଜ୍ଞା?
ମଣିଷ ପିଲା।
ମଣିଷ ପିଲା, ମଣିଷକୁ ଡାକିଲା ଭଳିଆ ଡାକି ଆଜ୍ଞା। ଆଲୋ ଆଲୋ, ମୋ ବାଙ୍ଗିରି ପୁଟୁ, ଆଲୋ ମୋ ଟିକି ନାଇଟୁ, ଆଲୋ ମୋ ଢେଲିଆ କି, ଆଲୋ ମୋ ଚେପିନା କି, ଆଲୋ ମୋ କାଳିଆ କୋଡି।
ଏଇ।
ଆଲୋ ମୋ ଦାନ୍ତୁରି ପାଟି।
ରେ।
ଆଲୋ ମୋ ସେଜମୁତୁରି।
ଜୋରିଆ।
ଆଲୋ ମୋ ଡଙ୍ଗା ହାଗୁରି।
କଣ ଭାବୁଛୁ?
କଣ ବୋଲୁଛୁ ଆଜ୍ଞା?
ସେ କୋଉଠି ଝିଅ ଜାଣିଛୁ ତ?
କୋଉଠିରୁ ଆଜ୍ଞା?
ସେ ହଉଛି କଟକ ସହର ଝିଅ।
ମାରିଦିଅ ମୁଳଟା।
ତାକୁ ଟିକେ ମଙ୍ଗେଇକିରି ଡାକେ।
ଆଲୋ ତେତେ ମୋ ମଙ୍ଗ।
ଏ।
ଆଉ ଖାଲି ହେଇଯିବ।
ମଙ୍ଗେଇ ବୋଲି କହୁଛୁ କଣ ରେ?
କହୁଛ।
ସେ ହଉଛି କଟକ ସହର ଝିଅ।
ଆଜ୍ଞା।
ଗ୍ରୁପ ଡ୍ୟାନ୍ସ ବାଲି ଝିଅଟା ନା?
ହଁ ଆଜ୍ଞା, ଧଉଳି ଗଣନାଟ୍ୟରେ ନେଇକି ଆଜ୍ଞା।
ହଁ।
ସିଏ ଗ୍ରୁପ ଡ୍ୟାନ୍ସ କରୁଥିଲା, ମତେ କାମ ଧନ୍ଦା ନଥିଲା, ମୁଁ ପାଲ ପକେଇବାକୁ ଯାଇଥିଲି ଉପରେ।
ତୋର ତାର ସେଠି ଭେଟ ହେଇଗଲ।
କଣ କରି ଆଜ୍ଞା, ସଟର ପଟର ରହିଗଲୁ, ପଳେଇ ଆଇଲୁ।
ହେଲେ ତାକୁ ଟିକେ ମଙ୍ଗେଇକିରି ମନୋରଞ୍ଜନ କରି ଡାକେ, ପଳେଇ ଆସିବ।
ମନୋରଞ୍ଜନ କରି।
ହଁ।
ଯେ ଆଜ୍ଞା, ସିଏ ଗ୍ରୁପ ଡ୍ୟାନ୍ସ କରୁଥାଏ, ମୁଁ ଉପରେ ପାଲ ପକେଇ
ତଥାପି ତୁ କିଛି କରେ ନ କରେ, ଖାଲି ଗୀତ ପଡ଼ିଗଲେ ପଳେଇ ରେ।
ହଁ, ମାତ୍ର ଗୀତଟି ପଡିଲେ ତା ସମ୍ଭାଳିବନି ଆଜ୍ଞା, ଜାଣିଛନ୍ତି ସମ୍ଭାଳି ପାରିବ।
ସମ୍ଭାଳି ପାରିବନି ସେ।
ସାଉଣ୍ଡ ବାଲା ଟିକେ ରିକ୍ୱେଷ୍ଟ କରେ ଆଜ୍ଞା, ସାଉଣ୍ଡ ବାଲା ଆଜ୍ଞା, ଗୋଟେ ଗୀତଟି ନଗେଇ ଦଉନି।
ହବନ।
ଆମ ଦୁଃଖ ସୁଖ ଦେଖିକି ତାଙ୍କେ ସହି ପାରୁନାହାନ୍ତି। ମତେ କଣ ପାଇଁ ଡାକିଲୁ କତି?
ଏଠି ସେଇଟା ଗିରି ଗିରି ଅନୁଛି, ସାଉଣ୍ଡ ବାଲାଟା ବାଡେ ଦବ।
ହେଲୋ ନାନୀଙ୍କ ହାଟକୁ।
ଏ ଶଳା, ତମ ଘରକୁ।
ଯୋଉ ବିଷୟରେ ଡାକିଛୁ ସେ ମହାପୁରୁ ବିଷୟ କହିଦେ।
ଏଇ, କଣ ପାଇଁ ଡାକିଛୁ କହ?
ମହାପୁରୁ ନାଇଁ କିଲୋ, ମହାପୁରୁ ମହାପୁରୁ।
କି ମହାପୁରୁ?
ମହାଭାରତ ନାଇଁ କିଲୋ, ମହାଭାରତ।
ଓହୋ, ଆଉ ସେତେବେଳୁ କହୁନୁ ଏଇଠିକି ମହାଭାରତ ଆଇବ।
ହୁଁ, ତମ ଘରୁଟା ଆଇବ। ଶଳା ପିଲା, ମହାଭାରତ ଆଇବ। ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ଓହୋ।
ସିଏ ବିଜେ କରିବା ପୂର୍ବରୁ ଏ ଜାଗାରେ ଟିକେ ଝାଡୁ ଦେଇ ପକା।
ମୁଁ ଏଠି କଣ କରିବି? ଝାଡୁ ମାରିବି? ମୁଁ ଝାଡୁ ମାରିବି।
ବାବୁ ଡକେଇଛନ୍ତି ଲୋ। ହଁ।
ଝାଡୁ ମାରି ମାରି ଗଲା ମଦିନ, ପାଣ୍ଡି କଞ୍ଚନର ପାନ ଦୋକାନ ବୋଲ ମୋର। ଦୁବ ଘାସରେ ମୁଁ ଦୌଡ଼ି ଦେବି, ଶୁଖିଲା କୂଅକୁ ଡେଇଁ ପଡ଼ିବି, ବାପା ହେ ମୋର। ଏଇ, କାମ ସରିଲା?
କାମ ସରିଲା।
ମାମୁଲ ମାଗେ ଯିବା ଯା।
ଆଜ୍ଞା, ମାମୁଲା ଆଜ୍ଞା।
ହଇରେ, ମାମୁଲ ହେଲେ କଣ ରେ?
କଣ ହେଲା କହିଲ? ମାମୁଲ ବୋଇଲେ ସାନ୍ତେ ଜାଣିପାରୁନଥିଲ। ମାଗୁ ବୋଇଲେ ଗୋଟେ ବଡୁଟି ମାଗେ, ନହେଲେ ଛୋଟୁଟି ମାଗେ। ମାମୁଲ ବୋଇଲେ କଣ ଫିତା ପକେଇ ମାପିକିରି ଦେବେ?
ନାଇଁ ରେ।
ଆଉ?
ଆମେ ଆଜ୍ଞାଙ୍କର କାମ କଲେ।
ହଁ ହଁ।
ଦରମା ମାଗେରେ ଯିବା।
ଦରମା ଆଜ୍ଞା, ଦରମା, ମାମୁଲ ନାହିଁ ଆଜ୍ଞା।
ରେ।
ସଂସାରୀ ପିଲା ପାଟି ଖୋଲିଲା।
ଦରମା ଦରମା ଆଉ ଆଉ ଆମକୁ ମାଗେ ନା।
କାହାକୁ ଆଜ୍ଞା?
ଆଜ୍ଞା ହାରକୁ ଯା।
କୋ ଆଜ୍ଞା?
ଆଜ୍ଞା ହାର ଏଠି ବସିଛନ୍ତି, ଏଠି ମାଗିଦେ।
ଏଇଟା?
ହୁଁ।
ଏଇଟା
ତାଙ୍କ ଦାଣ୍ଡ ନା ଆଉ ଆମ ଦାଣ୍ଡ କିରେ?
ଓହୋ, ଆଜ୍ଞା ହର।
ହଁ।
ଆଜ୍ଞା, ମାମୁଲ ଆଣିଦିଅ।
ଆଜ୍ଞା ହର ଦାଣ୍ଡଟା ଏଇଟା ହେଲା।
କେତେ ଟଙ୍କା?
କେତେ ଆଉ?
କେତେ ଟଙ୍କା? ସବୁ ଜାଗାରେ 500 ଦଉଛନ୍ତି, ତାଙ୍କେ ଖୁସିରେ ଯାହା ଦେଲେ, 200 କି 300 କି ଯାହା ଦେଲେ।
ଯାହା ତ 300 ଟଙ୍କା ଦେଲେ ହେଲେ ନାଇଁ କରିବାନି।
ଦିଅ ଦିଅ ଆଜ୍ଞା, ଦିଅ, 10 ଟଙ୍କା ଭଙ୍ଗେଇ 7 ଟଙ୍କା 8 ଟଙ୍କା ଦିଅ।
ଏ ପୁଅ ସଂସାରୀ ପିଲା, ତୋ ମାର ପେଟରୁ କାଢି ଦେ ନା ରେ ପୁଅ। ବେଲା 10 ଟଙ୍କା ଭଙ୍ଗେଇ 7-8 ଟଙ୍କା, ଶଳା ଆଳୁ କେଜି 35 ଟଙ୍କା, 1.5 କେଜି 50 ଟଙ୍କା ହେଲାଣି। ହଁ।
ଚ।
ଦେଇଦେଲେ କିଲୋ?
ହଁ, ଦେଇଦେଲେ।
ସାନ୍ତେ ମନ ଜାଣି ଦେଇଦେଲେ, ତୁ ମୁଠା କରି ଧରିଦେଲୁ।
ହଁ।
ପିଇବାକୁ ଦଉନା।
ପିଇବାକୁ? ହଁ, ମୁଁ ଦେଇଦେବି।
ଦବୁ?
ନାଇଁ, ମୁଁ ଦେବି ଯେ ଏତିକି ଚାଉଳ ଆଣିବି, ତତେ ଦେବି।
ପିଲା ପାଇଁ?
ପିଲା ପାଇଁ ଆଉ ନାହିଁ, ଲାକ୍ଟୋଜିନ୍ ନାହିଁ।
ଆଜ୍ଞା, କୋଉଠି ଆଜ୍ଞା? ସବୁ କରୁଛି ଆଜ୍ଞା। ମାଇକିନା ଡାକିଲି, ତମେ କହିଲ ଡାକିଲି, ସିଏ ମାରିଲା, ତାକୁ ଦେଲ, ମୋ ଦୁଃଖ କି ଆଜ୍ଞା? ପୋଡ଼ା ପାଇଁ ଦିଅ ଆଜ୍ଞା। ନାଇଁ।